ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମହାନ ଜନନାୟକ, 4.5 କୋଟି ଓଡ଼ିଆଙ୍କର ପ୍ରାଣର ସ୍ପନ୍ଦନ ଯିଏ ନବୀନ ପଟ୍ଟନାୟକ। କେବଳ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତାଙ୍କର ଜନ୍ମଦିନ ଆଜି ଉତ୍ସାହ ସହ ସାରା ଓଡ଼ିଶାରେ ପାଳନ ହେଉଛି। ଆପଣ ଯଦି କହିବେ, ପ୍ରତି ବ୍ଲକ ସ୍ତରରେ ହେଉଛି, ପ୍ରତି ପଞ୍ଚାୟତ ସ୍ତରରେ ହେଉଛି। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱ, ବିକାଶ ପୁରୁଷ ଯାହାକୁ ଆଖ୍ୟା ଦିଆଯାଇଛି, ବିକାଶ ପୁରୁଷର ଆଖ୍ୟା ଦେଇକି ତାଙ୍କୁ କରୁଛନ୍ତି। ନିରବିଚ୍ଛିନ୍ନ ଭାବେ ଦୀର୍ଘ 22 ବର୍ଷ ହେଲା ସେ ଓଡ଼ିଶାର ଶାସନ ଭାର ମଧ୍ୟ ସମ୍ଭାଳିଛନ୍ତି। ତେଣୁ ତାଙ୍କୁ ବିଜୁ ଜନତା ଦଳ ନୁହନ୍ତି, ସମଗ୍ର ସବୁ ଜାଗାରେ ଆଜି ତାଙ୍କର ଜନ୍ମଦିନ ପାଳନ କରାଯାଉଛି। 2 ବର୍ଷ ହେଲା କରୋନା ପାଇଁ ତାଙ୍କର ଜନ୍ମଦିନକୁ ସେ ନିରବଚ୍ଛିନ୍ନ ଭାବରେ ବା ଅତି ନିରାଡ଼ମ୍ବର ଭାବେ ପାଳନ କରିଥିଲେ, ଆଉ ଚଳିତ ବର୍ଷ ମହା ଆଡ଼ମ୍ବରରେ ପାଳନ ହେଉଛି। ତେଣୁ ଆଜି ପର୍ଯ୍ୟନ୍ତ ମଧ୍ୟ ମଳିନ ପଡ଼ିନି ତାଙ୍କର 22 ବର୍ଷର ଶାସନରେ। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କର ଜନ୍ମଦିନ ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଆଜି ଉତ୍ସାହର ସହ ଆଜି ପାଳୁଛନ୍ତି। ବିଜୁ ଯୁବ ଆଉ ଛାତ୍ର ସଂଗଠନ ତରଫରୁ ଆୟୋଜନ କରାଯାଇଛି। ଏଠି ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ତା ସହିତ ଆପଣଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ତା ସହିତ ସ୍ୱେଚ୍ଛାକୃତ ଭାବେ ଯେଉଁମାନେ ନେତ୍ର ଦାନ କରିବେ ତାର ମଧ୍ୟ ରେଜିଷ୍ଟ୍ରେସନ ଚାଲିଛି। ତିନୋଟି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ। ଆମେ ସିଧାସଳଖ ସେଇ ଜାଗାରେ ଅଛୁ ଯେଉଁଠି ବର୍ତ୍ତମାନ ରକ୍ତ ସଂଗୃହୀତ ହେଉଛି। ଆମ ସହିତ ଛାତ୍ର ନେତା, ଯୁବକ ନେତା ଆଉ ଏ ଜିଲ୍ଲାର ଯିଏ ମୁଖିଆ, ବର୍ତ୍ତମାନ ଯେହେତୁ ବିଧାୟକ ନାହାନ୍ତି, ରଘୁନାଥପାଲି ବିଧାୟକ ସୁବ୍ରତ ଅନୁପସ୍ଥିତିରେ ତାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି ସୁଧୀର ସୁନ୍ଦର ରାୟ, ରାଜ୍ୟ ପରିଷଦ ସଦସ୍ୟ। ସମସ୍ତେ ଉପସ୍ଥିତ, ତାଙ୍କର ପ୍ରତିକ୍ରିୟା ନେବା, କେତେ ଲୋକପ୍ରିୟ ଆମର ମୁଖ୍ୟମନ୍ତ୍ରୀ ଆଉ କାହିଁକି ଆଜିର ଜନ୍ମଦିନ କେତେ ଉତ୍ସାହିତ ସେମାନେ ପାଳନ କରୁଛନ୍ତି। ସିଧାସଳଖ ଯିବି। ପ୍ରଥମେ ଅଛନ୍ତି ଛାତ୍ର ସଭାପତି ରାକେଶ ବାବୁ। ରାକେଶ ବାବୁ, ଆଜିର କାର୍ଯ୍ୟକ୍ରମ ଆପଣ ଛାତ୍ର ଯୁବ ମିଳିତ ଭାବେ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଜନ୍ମଦିନକୁ ନେଇକି ନବୀନ ବାବୁଙ୍କର?
ନିହାତି ଭାବେ ଆମେ ଉତ୍ସାହିତ ଅଛୁ ଏଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି 77ତମ ଜନ୍ମବାର୍ଷିକ ଏବଂ ଆମର ଯୁବ ଛାତ୍ର ମିଶି ଏଠାରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ କରିଛୁ ଏବଂ ବୃକ୍ଷରୋପଣର କାର୍ଯ୍ୟକ୍ରମ କରିଛୁ। ଆମେ ସନ୍ଧ୍ୟାବେଳେ ହକି ପ୍ଲେୟାର, ଯେଉଁଥିପାଇଁ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଭାରତ ଏବଂ ଭାରତ ବାହାରେ ମଧ୍ୟ ଜାଣୁଛନ୍ତି କି ହକି ପାଇଁ ଆଜି ଓଡ଼ିଶା ଏକ ହକିର ହବ୍ ହେଇଛି ଖେଳର। ଆଜି ଦେଖନ୍ତୁ, ଅଣ୍ଡର 17 ୱାର୍ଲଡ଼ କପ୍ ମଧ୍ୟ ଆମ ଦେଶ, ଆମ ରାଜ୍ୟରେ ହେଉଛି। ଏଥିପାଇଁ ବି ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେମାନେ ନିଜେ ଗର୍ବିତ କରୁଛୁ। ଏପରି ମୁଖ୍ୟମନ୍ତ୍ରୀ ତାଙ୍କ ଆଶୀର୍ବାଦରେ ଆମେ ଅଛୁ। ଏବଂ ଆପଣ ଦେଖନ୍ତୁ, ଫନିଠୁ ନେଇକି ଫାଇଲିନ୍ ତକ ଅନ୍ୟ କୌଣସି ରାଜ୍ୟ ଅପେକ୍ଷା ଆମ ରାଜ୍ୟର ଯେଉଁ ପ୍ରକାର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀଙ୍କର ଅଛି, ସେଥିପାଇଁ ଓଡ଼ିଶାବାସୀ ବି ସେଥିପାଇଁ ତାଙ୍କ ପ୍ରତି ଚିର ଉପକୃତ ଅଛନ୍ତି। ଆମର ଆଜି ସନ୍ଧ୍ୟାରେ ସେଥିପାଇଁ ହକି ଷ୍ଟାଡ଼ିୟମରେ ଯାଇକି ହକି ଶିଖାଉଥିବା କିଛି କୋଚ୍ଙ୍କ ପାଇଁ ଫେଲିସିଟେଟ୍ ଅଛି ଏବଂ କିଛି ଆଶ୍ରମ ଯାଇକି କିଛି ଆମର ଛୁଆମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିଛୁ।
ହଁ, ନିଶ୍ଚିତ ଭାବେ ରାକେଶ ବାବୁ କହୁଥିଲେ, ଦିନ ତମାମ କାର୍ଯ୍ୟକ୍ରମ ଅଛି। ସେମାନେ ହକିର ଯେହେତୁ ଏନ୍ତୁଡ଼ିଶାଳା ସୁନ୍ଦରଗଡ଼, ଆଉ ଆଗକୁ ଆଗାମୀ ଦିନରେ ଆମେ ପୁରୁଷ ବିଶ୍ୱକପ୍ ହକି ପାଳନ କରିବାକୁ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡ଼ିୟମ୍ ଏଠି ଆୟୋଜନ ହେଉଛି ବା ଷ୍ଟାଡ଼ିୟମର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି, ଆଉ ଜାନୁଆରୀରେ ବିଶ୍ୱକପ୍ ହେବ, ତା ପାଇଁ ମଧ୍ୟ ସେମାନେ ଆଜି ଯିବେ, କୋଚ୍ମାନଙ୍କୁ ଫେଲିସିଟେଟ୍ କରିବେ। ଯୁବ ସଭାପତି ଅଛନ୍ତି ପ୍ରଭାକର ଚୌଧୁରୀ। ପ୍ରଭାକର ବାବୁ, ଆପଣଙ୍କର ଆୟୋଜନ ମିଳିତ ଯୁବ ଛାତ୍ର ଆୟୋଜନ, ବୃକ୍ଷରୋପଣ କରୁଛନ୍ତି, ସ୍ୱେଚ୍ଛାକୃତ ନେତ୍ରଦାନ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ଆଜି ଜନ୍ମଦିନ ନେଇ ନବୀନ ବାବୁଙ୍କର?
ଆଜି ଆମେ ବହୁତ ଉତ୍ସାହିତ, କାହିଁକି ଆମର ଦଳର ମୁଖିଆ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77 ଜନ୍ମଦିନ। ସେଥିପାଇଁ ଆମେ ବହୁତ ଉତ୍ସାହିତ। ସେଥିପାଇଁ ଆମେ ବହୁତ ଯୁବ, ଛାତ୍ର, ମହିଳା ଆଉ ବରିଷ୍ଠ ଯେତେ ଆମ ଦଳର ମୁଖିଆ ଅଛନ୍ତି, ତାଙ୍କୁ ଧରିକି ଆମେ ଗୋଟେ ପର୍ବ ଭଳିଆ ମନାଉଛୁ। ଯେଉଁ ପର୍ବ କଣ୍ଟିନ୍ୟୁ ପର୍ବ ଚାଲୁଛି, ତା ଭିତରେ ଆମର ନବୀନ ପଟ୍ଟନାୟକଙ୍କର ଜନ୍ମଦିନଟା ଗୋଟେ ପର୍ବ, ସେଇଭଳିଆ ଆମେ ପାଳନ କରୁଛୁ।
ନିଶ୍ଚିତ ରୂପେ ଗୋଟେ ପର୍ବ ରୂପରେ ଧରି ନେଇଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡ଼ିର ନେତା, ରାଜ୍ୟ ପରିଷଦ ସଦସ୍ୟ ସୁଧୀର ସୁନ୍ଦର ରାୟ ମହୋଦୟ। ନବୀନ ବାବୁଙ୍କର 22 ବର୍ଷର ଶାସନ କଳ ମାନେ ମଳିନ ପଡ଼ିନି, ଏବେ ମଧ୍ୟ ଲୋକପ୍ରିୟତା ଅଛି। ଦିନକୁ ଦିନ ତାଙ୍କର ଲୋକପ୍ରିୟତା ବଢ଼ି ଚାଲିଛି। ଓଡ଼ିଶା ନୁହେଁ, ସାରା ଭାରତରେ ପ୍ରିୟ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ଅଛନ୍ତି। କେତେ କ'ଣ ରହିବ ନବୀନ ବାବୁଙ୍କ ଜନ୍ମଦିନ ଆଜିର ଆପଣଙ୍କ ଇଏ?
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର 77ତମ ଜୟନ୍ତୀ ଉତ୍ସବ। ସେ ଉପଲକ୍ଷେ ରଘୁନାଥପାଲି ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କର ଦୀର୍ଘ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ସେ ସୁସ୍ଥ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ ଏବଂ ଏହିପରି ବିଗତ 22 ବର୍ଷ ଧରି ଓଡ଼ିଶାବାସୀଙ୍କର ଯେଉଁ ସେବା କରିଆସିଛନ୍ତି, ସେ ସେବାରେ ନିଜକୁ ନିୟୋଜନ କରନ୍ତୁ। କାରଣ ବିଗତ ଦିନରେ ଯେତେ ମୁଖ୍ୟମନ୍ତ୍ରୀ ଆମେ ଓଡ଼ିଶା ତ କେହି ତୁଳନୀୟ ନୁହନ୍ତି। ସାମଗ୍ରିକ ଭାବରେ ଓଡ଼ିଶାର ଯେଉଁ ପ୍ରକାର ଉନ୍ନତି, ଯୁବ, ଛାତ୍ର, ମହିଳା ଏବଂ ଶିଳ୍ପାୟନ କ୍ଷେତ୍ରରେ ତାଙ୍କର ଯେଉଁ ପ୍ରକାର ଭୂମିକା, ସେ ସବୁଦିନ ପାଇଁ ଆମର ମନେ ରହିଥିବେ। ଏବଂ ଧାର୍ମିକ ଅନୁଷ୍ଠାନ ଜଗନ୍ନାଥ ମନ୍ଦିର କୁହ, କଟକ ଚଣ୍ଡୀ ମନ୍ଦିର କୁହ, ମା ସମଲେଶ୍ୱରୀ ମନ୍ଦିର କୁହ, ବଳଦେବଜୀଉ ମନ୍ଦିର କୁହ, ମା ତାରାତାରିଣୀ ପୀଠ ଗଞ୍ଜାମ କୁହ, ସମସ୍ତଙ୍କର ଉନ୍ନତିରେ ସେ ଲାଗି ରହିଛନ୍ତି ଏବଂ ଏକ ପୁରୀକୁ ଏକ ଐତିହ୍ୟ ସହର ହିସାବରେ ପରିଣତ କରିବା ପାଇଁ ସେ ସଂକଳ୍ପବଦ୍ଧ। ଆଜି ଏ ଯେଉଁ ଜୟନ୍ତୀ ଉତ୍ସବ ଆମର ରଘୁନାଥପାଲିର ବିଜୁ ଛାତ୍ର ଜନତା ଏବଂ ଯୁବ ଜନତାର ସଭାପତି ଏବଂ କର୍ମକର୍ତ୍ତାମାନେ ଆୟୋଜନ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତତ୍ସହିତ ବୃକ୍ଷରୋପଣ ଏବଂ ଚକ୍ଷୁଦାନ ପରି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ସନ୍ଧ୍ୟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରି ଆମର ମହିଳା ବିଜୁ ଜନତା ଦଳ ତରଫରୁ 108 ଦୀପ ସେକ୍ଟର 3 ଜଗନ୍ନାଥ ମନ୍ଦିରରେ ପ୍ରଜ୍ୱଳନ କରାଯିବ ଏବଂ ଆମେ ସମସ୍ତେ ଭଗବାନଙ୍କର ପ୍ରାର୍ଥନା କରୁଛୁ, ନବୀନ ବାବୁ ଦୀର୍ଘଜୀବୀ ହୁଅନ୍ତୁ, ଓଡ଼ିଶାବାସୀଙ୍କର ସେବା କରନ୍ତୁ। ଏ ଯେଉଁ ପ୍ରକାର ବିଭିନ୍ନ ସାମାଜିକ ଯୋଜନା କି ଗରିବ ଲୋକ ହେଉ, ମହିଳା ହେଉ, ଛାତ୍ର ହେଉ, ଯୁବ ହେଉ, ସମସ୍ତଙ୍କୁ ଆଗେଇ ନିଅନ୍ତୁ ଏବଂ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ଭାରତବର୍ଷରେ ପରିଗଣିତ ହେଉ। ଧନ୍ୟବାଦ।
ନିଶ୍ଚିତ ରୂପେ ଯେମିତି ସୁଧୀର ବାବୁ କହୁଥିଲେ, ଅଗ୍ରଣୀ ରାଜ୍ୟରେ ପରିଣତ ହେଉ, ଏ କଥା ଆମେ କହୁଥିଲେ। ଆମ ସହିତ ଅଛନ୍ତି ରାଜ୍ୟ ସଦସ୍ୟ ଅଛନ୍ତି ଯୁବର ପ୍ରିୟବ୍ରତ ଭଞ୍ଜ। ପ୍ରିୟବାବୁ, ଯେଉଁ କଥା କହୁଛି, ଲୋକପ୍ରିୟତା ଏପର୍ଯ୍ୟନ୍ତ ନବୀନ ବାବୁଙ୍କର ମଳିନ ପଡ଼ିନି, ଲୋକପ୍ରିୟତା ବଜାୟ ରହିଛି, ଦିନକୁ ଦିନ ବୃଦ୍ଧି ପାଇଛି। ଆଜି ଜନ୍ମଦିନ ଆପଣ ପାଳନ କରୁଛନ୍ତି, ଯୁବ ଛାତ୍ର ସବୁ ଜାଗାରେ, କେବଳ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ରାଜ୍ୟରେ ମଧ୍ୟ ପୁରା ସବୁ ଜାଗାରେ ଉତ୍ସବର ମୁଖର। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ଉପରେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ଆମେ ବହୁତ ଉତ୍ସାହିତ ଏଇଥିପାଇଁ, ଗତକାଲି ଆପଣମାନଙ୍କ ଦ୍ୱାରା ହିଁ ଆମେ ଖବର ପାଇଲୁ ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ଥିଲା ତାକୁ ସମାପ୍ତ କରିଛନ୍ତି। ତ ଯୁବକମାନଙ୍କୁ ଏବେ ନିଯୁକ୍ତି ମିଳିବ ଆଉ ସିଧାସଳଖ ମାନେ ଯେଉଁ ତାଙ୍କ ପ୍ରାପ୍ୟଟା ତାଙ୍କୁ ପାଇବେ, ତ ତାଠୁ ବଡ଼ ଖୁସି ଆଉ ଯୁବକମାନଙ୍କ ପାଇଁ କ'ଣ? ରାଉରକେଲାରେ ତିନିଟା ଷ୍ଟାଡ଼ିୟମ୍, ତିନିଟା ତ ନାହିଁ, ପାଞ୍ଚଟା ଷ୍ଟାଡ଼ିୟମ୍ ଏଇଠି ହେଉଛି। ଇଣ୍ଡୋର ଷ୍ଟାଡ଼ିୟମ୍ ଦୁଇଟା, ଗୋଟେ ହକି ଷ୍ଟାଡ଼ିୟମ୍ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ଷ୍ଟାଡ଼ିୟମ୍, ଗୋଟେ ମଲ୍ଟିପୁଲ୍ ଷ୍ଟାଡ଼ିୟମ୍ ବିର୍ସା ମୁଣ୍ଡାଙ୍କ ନାଁରେ ବିଶ୍ରା ଛକ ପାଖରେ। ଯୁବକମାନେ କେମିତି ଖେଳରେ ଆଗକୁ ବଢ଼ିବେ, ଚାକିରି ପାଇବେ, ସେ ପାଇଁ ଅହରହ ପ୍ରଚେଷ୍ଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି। ତ ଆମେ ଭାଗ୍ୟବାନ, ଏଭଳିଆ ମୁଖ୍ୟମନ୍ତ୍ରୀ ପାଇଛୁ, ଏଭଳିଆ ଗୋଟେ ଦଳର ସଭାପତି ପାଇଛୁ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଏଭଳିଆ ସେ ପ୍ରଗତିରଥକୁ ଆଗେଇ ଚାଲନ୍ତୁ, ଆମେ ବି ତାଙ୍କ ପଛେ ମାଡ଼ି ଚାଲିବୁ।
ନିଶ୍ଚିତ ଭାବେ ଯେମିତି ପ୍ରିୟବାବୁ କହୁଥିଲେ, ତାଙ୍କର ସମସ୍ତଙ୍କର ଗୋଟିଏ କଥା, ପ୍ରଗତିର ରଥ ଆଗେଇ ଚାଲୁ, ଓଡ଼ିଶା ରାଜ୍ୟ ଏକ ନମ୍ବର ରାଜ୍ୟ ହେଇକି ରହୁ, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି ଶାସନ କରୁଥାନ୍ତୁ, ଆଉ 2024 ପରେ ପୁନର୍ବାର ମଧ୍ୟ ତାକୁ ନିର୍ବାଚିତ କରାନ୍ତୁ, ଏଭଳି ଆଶା ନେଇକରି ବହୁତ ଉତ୍ସାହିତ ଅଛନ୍ତି ବିଜେଡ଼ି କର୍ମୀମାନେ। କେବଳ ବିଜେଡ଼ିର ଯୁବ, ଛାତ୍ର, ମହିଳା ଆଉ ଯେତିକ ଜିଲ୍ଲାର ପଦାଧିକାରୀ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ରଘୁନାଥପାଲରେ ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିଛି, ଯେଉଁ କଥା ଆମେ କହୁଥିଲୁ, ଆଉ ବହୁତ ଉତ୍ସାହିତ ହେଇକରି ସବୁ କର୍ମୀ ଆଜି ଏଥିରେ ସାମିଲ ହେଇଛନ୍ତି। ଏକ ଉତ୍ସବ ହେଇଛି, ଜନ୍ମଦିନ ପାଳନ ହେଉନି, ଏକ ଉତ୍ସବ ପାଳନ ହେଉଛି। ଆଉ ନବୀନ ବାବୁ, ମହାନାୟକ ନବୀନ ବାବୁଙ୍କର ଏ ଯେଉଁ ଜନ୍ମଦିନ ଏକ ସ୍ମରଣୀୟ ଦିନ ହେଇକି ରହିବ, ସମସ୍ତଙ୍କର ଏହି ପ୍ରୟାସ। କ୍ୟାମେରାମ୍ୟାନ୍ ପାଲଟ ସହିତ ସଞ୍ଜୀବ ନାୟକ, SMS news.